ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ସମସ୍ତେ ଜାଣିଛନ୍ତି, ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ତ ଆପଣମାନେ ସମସ୍ତେ ଭଲରେ ଥିବେ, ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦିନଟା ବି ସମସ୍ତେ ବହୁତ ଭଲରେ ଭଲରେ ହିଁ କାଟିବେ, ମନ୍ଦିର ବି ଦର୍ଶନ କରୁଥିବେ। କିନ୍ତୁ ମୁଁ ତ ଯାଇନି, ଏପର୍ଯ୍ୟନ୍ତ ହେଲାଣି ମନ୍ଦିର ଯାଇନି। ଯାଇନି ଏଥିପାଇଁ କି କିଛି ପ୍ରୋବ୍ଲେମ୍ ଅଛି, ଯିବାର ଟିକେ ପ୍ରୋବ୍ଲେମ୍ ଅଛି, ଯାଇ ହେଲାନି। କିନ୍ତୁ ଅଛି, ଆଜି ଯିବାର ଅଛି। ଦେଖିବା, ଯଦି ଯିବାର ହୁଏ ତାହେଲେ ତ ମୁଁ ସିଓର ଭିଡ଼ିଓ କରିବି, ମନ୍ଦିରରେ ଭିଡ଼ିଓ କରିବି ଆଉ ମେନସନ୍ ବି ଏଥିରେ କରିବି, ଆପଣମାନେ ଦେଖିବେ। ତ ଏମିତି ଏମିତି ଦିନଟା ଆପଣମାନଙ୍କର କେମିତି କଟୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋର ଆଜି ଯାହା ଯେମିତି ଦିନଟା କଟିବ, ମୁଁ ଆପଣମାନଙ୍କୁ ଜଣେଇବି। Okay, bye. ତ ଫାଇନାଲି ମୋର ଏବେ ଲଞ୍ଚ ସରିଲା। ତ ଲଞ୍ଚରେ ଆଜି ଟିକେ ପୁଣି ଅରୁଆ ଖାଇଲି। ଅରୁଆ ଖାଇଲେ ତ ମୋର ଗ୍ୟାସ୍ ହିଁ ହୁଏ, ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଅଛି। ତ ଗ୍ୟାସ୍ ଭଲ ଲାଗେନି ଅରୁଆ ଖାଇବାକୁ ଏମିତି ରେଗୁଲାରଲି। 5 ଦିନ ଭିତରେ ମୁଁ କାଲି ହିଁ, ଗଲା କାଲି ହିଁ ଅରୁଆ ଖାଇଥିଲି, ପୁଣି ଆଜି ଖାଇଲି। ପଞ୍ଚୁକ 5 ଦିନରେ ମୁଁ ଦୁଇଥର ଭାତ ଖାଇଛି, ଆଉ ଜମା ଖାଇନି। ଏମିତି ତ ଓଷା ହିଁ ଥିଲା, ଏକାଦଶୀ, ଚତୁର୍ଦ୍ଦଶୀ, ଏମିତି ତ ଉପାସ, ପ୍ଲସ୍ ଆଉ ଯେଉଁ ଗୋଟେ ଦିନ ରହିଲା ମୁଁ ଖାଇନଥିଲି, କ'ଣ ଗୋଟେ ଟିଫିନ୍ କରିଦେଇଥିଲି ନା କ'ଣ ଏମିତି। ଏମିତି ଅରୁଆ ଭାତ ଖାଇଲେ ମୋ ଦେହ ହିଁ ଖରାପ ହୁଏ ରେଗୁଲାରଲି ଖାଇଲେ। ତ ଆଜି କିନ୍ତୁ ଖାଇଛି, ଦେଖିବା କ'ଣ ହେଉଛି। ତ ଆଜି କିଛି ଏପର୍ଯ୍ୟନ୍ତ ହେଲାଣି କିଛି ମନ୍ଦିର ହିଁ ଯାଇପାରିଲିନି। ବାସ୍ କ'ଣ ଗାଡ଼ି ଅଛି ହେଲେ ଡ୍ରାଇଭର ପ୍ରୋବ୍ଲେମ୍ ଏଇପରିକା, ତ ଡ୍ରାଇଭର ହିଁ ମିଳୁନାହାନ୍ତି। ତ ଦେଖିବା, ତଥାପି ଅଛି ବିଶ୍ୱାସ ଅଛି, ଆଗକୁ କ'ଣ ହେଉଛି। ଯଦି ହେବ ଭାବିଛି ଟିକେ ମନ୍ଦିର ଯିବି ବୋଲି, ତ ଦେଖିବା କ'ଣ ହେଉଛି। ତାପରେ ବର୍ଷା ବି ଜୋରେ ଆସିଲାଣି, ଥଣ୍ଡାଟା ତ ଦେହରେ ରହୁଛି। ଭାବୁଛି ନହେଲେ ବାଇକ୍ରେ ଯିବି ବୋଲି, ମୋ ବାବାଙ୍କ ସାଙ୍ଗରେ ଯିବି ହେରି ବୋଲି ଭାବୁଛି। କିନ୍ତୁ ବର୍ଷା ଯେହେତୁ ଆସିଲାଣି, ସେଥିପାଇଁ ବି ଡର ଲାଗୁଛି, କାଳେ ଓଦା ହେଇଯିବ, ପୁଣି ଦେହ ଖରାପ ହେଇଯିବ ଏମିତିକା। ତ ଫାଇନାଲି ଯଦି ବା ମୁଁ ଯାଏ ତ ମୁଁ ସିଓର ଭିଡ଼ିଓ କିଛି କରିବି, ଆପଣମାନେ ଜାଣିବେ। ତ ଆଜି ମୁଁ ବୋଉର ଏଇ ଶାଢ଼ୀଟା ପିନ୍ଧିଛି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଏଇଟା ମୋତେ ମାନୁଛି କି ନାହିଁ। ଆଉ ମୁଁ ଏଠି ତ ମୁଁ କିଛି ଶାଢ଼ୀ ହିଁ ନେଇକି ହିଁ ଆସିନଥିଲି, କାରଣ ମୁଁ ତ ଏଠି ଆସିଲେ ଡ୍ରେସ୍ ହିଁ ପିନ୍ଧେ। ଆଉ ଯେତେବେଳେ ବି ଆପଣମାନେ ଦେଖୁଥିବେ, ମୁଁ ଏ ୱାନ୍ ମନ୍ଥ ଭିତରେ ଯେତେଟା ବି ମୁଁ ଶାଢ଼ୀ ପିନ୍ଧିଛି, କେବଳ ବୋଉର ହିଁ ପିନ୍ଧିଛି। ତା'ର ଶାଢ଼ୀ କଲେକ୍ସନ୍ ବହୁତ ଭଲ ଆଉ ମୁଁ ତା ଶାଢ଼ୀ ହିଁ ପିନ୍ଧେ ସବୁବେଳେ। ମୁଁ ଶାଢ଼ୀ କେବେ ପ୍ୟାକିଂ କରିକି ଶାଢ଼ୀ ଆଣିନି। ହଁ, ଡ୍ରେସ୍ ବଗେରା ନେଇ ଆସେ, କିନ୍ତୁ ଶାଢ଼ୀ ଆଣେନି। କ୍ୱଚିତ୍ ଗୋଟେ କି ଦୁଇଟା ଯଦି ଆଣିଥିବି ଆଣିଥିବି, ସେମିତି କିଛି ଯଦି ଇମର୍ଜେନ୍ସି ପଡ଼ିଥାଏ, କୁଆଡ଼େ ଗୋଟେ ବାହାରକୁ ବେଶୀ ଯିବାର, ତ ଶାଢ଼ୀ ଆଣିଥାଏ, ନହେଲେ ନାହିଁ। ତ ଏସବୁ ବୋଉର। ତ ଫାଇନାଲି ଏବେ ଟିକେ ରେଷ୍ଟ ନେଇକି ଏବେ ଜଷ୍ଟ ଉଠିଲି। ତ ଯାଉଛି ଟିକେ ଫ୍ରେଶ୍ ହେଇଛି, ଭଲ ଲାଗୁନି। ଟିକେ ଧୁଆ ଧୁଇ ହେଇଯିବି, ଟିକେ ଭଲ ଲାଗିବ। ମନ୍ଦିର ତ ଯାଇପାରିଲିନି, କାରଣ ବର୍ଷା ପ୍ରବଳ ଜୋରେ ଉଠେଇଲା, ଡ୍ରାଇଭର ବି କିଛି ଠିକ୍ଠାକ୍ କିଛି ହେଇପାରିଲାନି। ଆଉ ମୁଁ ଫ୍ରେଶ୍ ହେଇକି ଆସେ, ଇଭିନିଂରେ ଆପଣଙ୍କ ସହିତ କଥା ହେବି। ବାଏ। Good evening.
With this annexation, Alauddin Khilji.
ତ ଏବେ ଫାଇନାଲି ମୋର ଚା ପିଆ ସରିଲା। ତ ଇଚ୍ଛା ନଥିଲା ଚା ପିଇବା ପାଇଁକା, ପୁଣି ଥଣ୍ଡା ଯେହେତୁ ହେଇଯାଇଛି, ପୁଣି ଟିକେ ଇଚ୍ଛା ହେଲା ଟିକେ ଚା ଟିକେ ପିଇଦେବା। ଟିକେ ଚା ବିସ୍କିଟ୍ ଟିକେ ଖାଇଥିଲି। ତ ବାବୁନ ତ ଏଇଠି ପଢ଼ୁଛି, ତା'ର କାଲି ୱିକଲି ଟେଷ୍ଟ ମେସେଜ୍ ଆସିଛି ଏବେ। ସାର୍ ବି ଏବେ କଲ୍ କରିଥିଲେ, ତ ୱିକଲି ଟେଷ୍ଟ ପାଇଁକା ପ୍ରିପେୟାର ହେଉଛି। ତ ମୁଁ ତ ଭିଡ଼ିଓ ଏଣ୍ଡ କରିବି ବୋଲି କେତେବେଳୁ ଭାବିଲାଣି, ବାସ୍ କରିପାରିଲିନି। ତ ଏବେ ଭାବୁଛି ଭିଡ଼ିଓକୁ ମୋର ଏଣ୍ଡ କରିବି। ଯଦି ଆପଣ ମୋ ଭିଡ଼ିଓ ସ୍କିପ୍ ନ କରିକି ସବୁ ଭିଡ଼ିଓ ମୋର ଦେଖୁଛନ୍ତି, ତ ପ୍ଲିଜ୍ ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ସବୁଦିନ କିଛି କିଛି ଥଟ୍ କୁହେ, ତ ଆଜି ଗୋଟେ ଛୋଟିଆ ଥଟ୍ଟେ, ବହୁତ ଛୋଟିଆ ଥଟ୍ଟେ, କିନ୍ତୁ ବହୁତ ମହତ୍ତ୍ୱପୂର୍ଣ୍ଣ ବି ସେ ଥଟ୍ଟା। ଯେମିତିକି କନ୍ୟାକୁ ନେଇକି ପ୍ରାୟ ଲୋକ ଘୃଣା କରୁଛନ୍ତି, ଝିଅମାନଙ୍କୁ ବହୁତ ଘୃଣା କରୁଛନ୍ତି, କିନ୍ତୁ ସମସ୍ତେ ତ ବୋହୂ ଖୋଜୁଛନ୍ତି, ବୋହୂ ସମସ୍ତଙ୍କର ଆବଶ୍ୟକ। କିନ୍ତୁ କାହାର କନ୍ୟା ସନ୍ତାନଟେ ହେଇଗଲେ ତାର ସେଇଟା କନ୍ୟା ସନ୍ତାନଟା ଆବଶ୍ୟକ ନୁହଁ। ପ୍ରାୟ ଲୋକ ନୁହଁ, ବାସ୍ ଗୋଟେ ଗୋଟେ ଅଛନ୍ତି, ସେମାନଙ୍କ ପାଇଁ ଏ ଥଟ୍ଟେ। କେମିତି ଲାଗିଲା ଏ ଥଟ୍ଟେ, ପ୍ଲିଜ୍ ମୋତେ କହିବେ। ଧନ୍ୟବାଦ।